ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ନାନା ଜାତି ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ ରହୁଥିଲା ଭାଲୁଟିଏ। ଭାଲୁ ହେଲେ କଣ ହବ, ସେ ଭାରି ସରଳ ଥିଲା। ତା ହୃଦୟଟା ଥିଲା ଭାରି କୋମଳ। ଥରେ ଭାଲୁ ଜଙ୍ଗଲରେ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟେ କୋକିଶିଆଳି ଉପରେ। କୋକିଶିଆଳିଟି ଥିଲା ଭାରି ଧୂର୍ତ୍ତ। ସେ ଚିତ୍କାର କଲା,
ଆ ଓ ହୋ, ମରିଗଲି ମରିଗଲି, ମୋ ଗୋଡ଼ ଭାଙ୍ଗିଗଲା। ଓ ହୋ ହୋ, ମୁଁ ଏବେ କଣ କରିବି? କେମିତି ଚାଲିବି? ମୋ ଗୋଡ଼ ଭାଙ୍ଗିଗଲା। ମୁଁ କୋଉଠୁ ଖାଦ୍ୟ ସଂଗ୍ରହ କରିବି? କେମିତି ବଞ୍ଚିବି? କେମିତି ଖାଇବି? ମୋ ଜୀବନ ନଷ୍ଟ ହେଇଗଲା।
ଭାଲୁ ତ ଖୁବ୍ ସରଳ, ସିଧା ସାଧା ପ୍ରକୃତିର ଥିଲା। ଗଧିଆର ଚିତ୍କାର ଶୁଣି ସେ କହିଲା,
ମତେ କ୍ଷମା କରିଦେ ଭଉଣୀ, ମୁଁ ଜାଣିଶୁଣି ଏମିତି କରିନି। ନ ଦେଖି ତୋ ଉପରେ ଚଢ଼ିଗଲି, ତା ପାଇଁ ମୁଁ ଦୁଃଖିତ।
ଏବେ ଅନୁତାପ କଲେ କଣ ହବ? ମୁଁ ଖାଇବି କଣ? ବଞ୍ଚିବି କେମିତି?
ଭଉଣୀ, ତୁ ମୋ ସାଙ୍ଗରେ ଚାଲ। ତୋ ଗୋଡ଼ ଭଲ ହବା ଯାଏ ମୁଁ ତୋର ସେବା କରିବି। ତୋ ପାଇଁ ଠିକ୍ ସମୟରେ ଖାଇବା ଆଣିଦେବି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏଇ କଥା କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି କୋକିଶିଆଳିର ସେବା କଲା। ତା ଗୋଡ଼ରେ ପଟି ବାନ୍ଧିଲା। ସବୁଦିନ ସେ ପ୍ରଥମେ କୋକିଶିଆଳିକୁ ଖାଇବାକୁ ଦିଏ, ତାପରେ ଯାଇ ନିଜେ ଖାଏ। ତାକୁ ଆରାମରେ ଖୁଆଇ ଦେବା ପରେ ନିଜେ ଖାଏ। ସକାଳ ହେଲେ ପୁଣି ପଚାରେ,
ଏବେ ତୋ ଗୋଡ଼ କେମିତି ଅଛି ଭଉଣୀ?
ଧୂର୍ତ୍ତ କୋକିଶିଆଳି ଉତ୍ତର ଦିଏ,
କାଲି ତ ଦରଜ ଟିକେ କମି ଯାଇଥିଲା, ଓ ଆଜି ତ ଦରଜ ହୋ ବଢି ଯାଇଛି।
ଭାଲୁ ତା କଥା ଶୁଣି ମନ କଷ୍ଟ କରେ। ଔଷଧ ସଂଗ୍ରହ କରିବା ପାଇଁ ଚାଲିଯାଏ। ଭାଲୁ ଚାଲିଯିବା ପରେ କୋକିଶିଆଳିକି ଆଉ ସମ୍ଭାଳେ କିଏ? ସେ ମନ ଇଚ୍ଛା ବୁଲାବୁଲି କରେ, ନାଚକୁଦ କରେ। ତା ଦିନ ଖୁବ୍ ଖୁସିରେ କଟୁଥାଏ। କିଛି ଦିନ ଏମିତି କଟିବା ପରେ କୋକିଶିଆଳି ଖାଇ ପିଇ ମୋଟା ହେଇଗଲା। ଦିନେ ସେ ଭାଲୁକୁ କହିଲା,
ତୁମେ ମତେ ସବୁବେଳେ ଅଙ୍ଗୁର ଖାଇବାକୁ ଦଉଛ, ଆଉ ସେ ଅଙ୍ଗୁର ଗୁଡାକ ଖାଇ ଖାଇ ମୋ ପେଟ ଖରାପ ହେଇଗଲାଣି। ତୁମେ ମତେ ଟିକେ ସେଉ ଡାଳିମ୍ବ ଆଣିକି ଦଉନ ଖାଇବାକୁ।
ହଁ ହଁ, ଯାଉଛି, ଆଜି ଆଣିଦେବି।
ଭାଲୁ ଚାଲିଗଲା ଡାଳିମ୍ବ ଆଣିବାକୁ। ଭାଲୁ ଯାଉ ଯାଉ ରାସ୍ତାରେ ତାର ଭେଟ ହେଲା ଗୋଟେ ଠେକୁଆ ସହ। ଠେକୁଆ ନାଁ ବନି। ବନି ପଚାରିଲା,
ଭାଲୁ ଦାଦା, ତମେ ଭାରି ଚିନ୍ତା କଲା ଭଳି ଜଣା ପଡୁଛ, କଣ ହେଇଛି?
କଣ କହିବି ବନି, ଗୋଟେ କୋକିଶିଆଳି ଉପରେ ଦିନେ ମୋ ଗୋଡ଼ ପଡ଼ିଗଲା। ତା ଦେହ ଭଲ କରିବାକୁ ମୁଁ ତାକୁ ଘରକୁ ନେଇ ଆସିଲି। ହେଲେ ସେଇ ଦିନଠୁ ତା ଦେହ ଜମା ଭଲ ହଉନି। ମୁଁ ତା ପାଇଁ ଡାଳିମ୍ବ ଆଣିବାକୁ ଯାଉଛି।
ବନି ତ ଖୁବ୍ ଚତୁର ଥିଲା। ସେ କୋକିଶିଆଳିର ଚାଲାକି ବୁଝିଗଲା ଆଉ ଭାଲୁକୁ କହିଲା,
କୋକିଶିଆଳିର ଡାଳିମ୍ବ ଦରକାର ନାହିଁ, ତାଙ୍କୁ ଡାକ୍ତର ଦେଖେଇବା ଦରକାର।
ଆରେ, ଡାକ୍ତର ମୁଁ କୋଉଠୁ ପାଇବି?
ଚିନ୍ତା କର ନା, ମୋର ଜଣେ ଡାକ୍ତର ଚିହ୍ନା ଅଛନ୍ତି, ଭାରି ବଢିଆ ଡାକ୍ତର। ସେ କୋକିଶିଆଳିକୁ ଭଲ କରିଦେବେ। ତମେ ମତେ କୋକିଶିଆଳି ପାଖକୁ ନେଇ ଚାଲ।
ତାହେଲେ ଚାଲ, ଜଲ୍ଦି ଯିବା।
ବନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡ଼େ। କୋକିଶିଆଳି ତ ଆଗରୁ ସେଠି ଥିଲା। ଦୂରରୁ ସେ ବନିକୁ ଆସୁଥିବା ଦେଖି ଚମକି ପଡ଼ିଲା।
ଆରେ, ଇଏ କୁଆଡେ? ଇଏ ମତେ ଆଉ ଧରି ପକେଇବନି ତ?
ଏମିତି ଭାବୁ ଭାବୁ କୋକିଶିଆଳି ଭୟରେ ଥରିବାକୁ ଲାଗିଲା। ତା ପାଖରେ ଆସି ପହଞ୍ଚିଗଲେ ଭାଲୁ ଆଉ ବନି ଠେକୁଆ। ବନି ତାକୁ ଥରୁଥିବା ଦେଖି କହିଲା,
ଯାହା ଜଣା ପଡୁଛି, କୋକିଶିଆଳି ମାଉସୀକୁ ଖୁବ୍ ଥଣ୍ଡା ଧରିଛି, ଜ୍ୱରରେ ତାଙ୍କ ଦେହ ଥରୁଛି। ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ କାଳିଆ କୁକୁର ପାଖକୁ ନେଇଯିବି। ଭାରି ବଢିଆ ଡାକ୍ତର ସେ, ମାଉସୀକୁ ଏକାଥରକେ ଭଲ କରିଦେବେ।
କାଳିଆ କୁକୁର ଥିଲା ଭାରି ଭୟଙ୍କର। ତା ନାଁ ଶୁଣୁ ଶୁଣୁ କୋକିଶିଆଳି ଆଉ କି ରୁହେ, ଡିଆଁ ମାରି ଏକାଥରକେ ଛୁ।
କୌଣସି ଏକ ସମୟରେ ଧୀବରପୁର ଜଙ୍ଗଲରେ ସିଂହରାଜା ଶାସନ କରୁଥିଲେ। ରାଜା ଅତ୍ୟନ୍ତ ପ୍ରଜାବତ୍ସଳ, ବିଚାରବନ୍ତ ଆଉ ନ୍ୟାୟବନ୍ତ ଥିଲେ। ତେଣୁ ରାଜାଙ୍କୁ ତାଙ୍କ ପ୍ରଜାମାନେ ବହୁତ ଭଲ ପାଉଥିଲେ। ରାଜାଙ୍କ ରାଜସଭାରେ ଗୋଟେ ବାଘ ମନ୍ତ୍ରୀ ପଦରେ ଥିଲା। ରାଜା ତାକୁ ଯେତିକି ଭରସା କରୁଥିଲେ, ସେତିକି ବିଶ୍ୱାସ ମଧ୍ୟ କରୁଥିଲେ। ହେଲେ ସେ ବହୁତ ହିଂସ୍ର ଏବଂ ଖଳ ପ୍ରକୃତିର ଥିଲା। ପଦବୀର ଆଉ ରାଜାଙ୍କ ଅନ୍ଧପ୍ରେମର ଫାଇଦା ନେଇ ବାଘ ରାଜ୍ୟବାସୀଙ୍କ ଉପରେ ଅତ୍ୟାଚାର କରୁଥିଲା। ଆଉ ତାର ବୁଦ୍ଧି ବଳରେ ରାଜାଙ୍କ ଆଗରେ ମିଛ ସତ କହି ରାଜାଙ୍କ ପ୍ରିୟ ହେଇ ରହୁଥିଲା। ଦିନେ ସେଇ ବଣରେ ରହୁଥିବା ଗୋଟିଏ କୁକୁଡ଼ା ଆଉ ପାରା ଭିତରେ ଚାଉଳ ପାଇଁ ବହୁତ ଝଗଡ଼ା ଲାଗିଲା। ସେମାନେ ଆସି ରାଜସଭାରେ ପହଞ୍ଚିଲେ।
ମହାରାଜ, ଆରପଟ ଗାଁରୁ ଗୋଟିଏ ଚାଉଳ ବ୍ୟବସାୟୀ ସବୁବେଳେ ଚାଉଳ ବିକିବାକୁ ଆମ ଗାଁ ଦେଇ ଯାଏ। କାଲି ସେ ଜଙ୍ଗଲ ଦେଇ ଗଲାବେଳେ ଗୋଟେ କଣ୍ଟା ଲାଗି ତାର ଚାଉଳ ବସ୍ତା କଣା ହେଇଯାଇଥିଲା, ଆଉ କିଛି ଚାଉଳ ବସ୍ତାରୁ ତଳେ ପଡ଼ିଥିଲା। ପ୍ରଥମେ ମୋ ନଜର ସେ ଚାଉଳ ଉପରେ ପଡ଼ିଲା। ଯେତେବେଳେ ମୁଁ ଚାଉଳ ଖାଇବାକୁ ଗଲି, ସେତେବେଳେ ପାରା ଆସି କହିଲା ଯେ ସେ ପ୍ରଥମେ ଚାଉଳ ଦେଖିଥିଲା। ଆମ ଭିତରେ କଥା ବଢ଼ିବାରୁ ଆମ ଭିତରେ ଚାଉଳ ବାଣ୍ଟ କରାଗଲା। ଏବେ ପାରା ତାର ବାଣ୍ଟ ପାଇସାରି ମୋ ବାଣ୍ଟରୁ କିଛି ଚାଉଳ ନବ ବୋଲି ଜିଦ୍ଦି କରୁଛି।
ହଁ ମହାରାଜ, ଆକାଶରେ ଉଡ଼ିଲା ବେଳେ ପ୍ରଥମେ ମୁଁ ଚାଉଳ ଦେଖିଥିଲି, ତେଣୁ ମୋ ବାଣ୍ଟରେ ଅଧିକ ଚାଉଳ ପଡ଼ିବା ଉଚିତ।
ତୁ ଉଡ଼ିଲେ କଣ ହେଲା, ତଳେ ଥାଇ ପ୍ରଥମେ ଚାଉଳ ମୁଁ ଦେଖିଥିଲି।
ତୁ କଣ ଜାଣିନୁ, ମୁଁ ଆକାଶରେ ଉଡ଼ିଲେ ମଧ୍ୟ ତଳେ ପଡ଼ିଥିବା ଛୋଟରୁ ଅତି ଛୋଟ ଦାନା ମୁଁ ମୋ ଆଖିରେ ଦେଖିପାରେ। ତେଣୁ ଚାଉଳ ପ୍ରଥମେ ମୁଁ ଦେଖିଛି।
ଶାନ୍ତ ହୁଅ। ଚାଉଳ କିଏ ଅଧିକ ପାଇବ ତାର ବିଚାର କରିବାକୁ ହେଲେ ଚାଉଳ ପଡ଼ିଥିବା ଜାଗାକୁ ପ୍ରଥମେ ଯାଇ ଦେଖିବାକୁ ହବ। ତେଣୁ ମୁଁ ମନ୍ତ୍ରୀଙ୍କୁ ଆଦେଶ ଦଉଛି, ତୁରନ୍ତ ଯାଇ ଏହି କଥାର ସମାଧାନ କର। ବାଘ ମହାରାଜାଙ୍କ ନିଷ୍ପତ୍ତି ଶୁଣି ବହୁତ ଖୁସି ହେଇଗଲା। ସେ ରାଜସଭାରୁ ପାରା ଆଉ କୁକୁଡ଼ାଙ୍କୁ ନେଇ ବାହାରକୁ ଚାଲିଗଲା ଆଉ ତାଙ୍କ ଭିତରେ ନିଶାପ କରିବା ପାଇଁ ଚାଉଳ ପଡ଼ିଥିବା ଜାଗାକୁ ଯିବା ବଦଳରେ ତାଙ୍କୁ ଲୁଚେଇ ମାରି ଖାଇଦେଲା। ପରେ ସେ ରାଜସଭାକୁ ଫେରି କୁକୁଡ଼ା ଆଉ ପାରାଙ୍କ ଭିତରେ ବାଣ୍ଟ ଛିଡ଼ିଗଲା ବୋଲି କହି ରାଜାଙ୍କଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ନେଇଗଲା। ସିଂହରାଜାଙ୍କର ଦୁଇ ପୁଅ ଥିଲେ। ଦୁଇ ଜଣ ଦେଖିବାକୁ ଯେମିତି ଡଉଲ ଡାଉଲ, ସେମିତି ଦୁଷ୍ଟ ମଧ୍ୟ ଥିଲେ। ସେମାନେ ରାଜାଙ୍କର କୌଣସି କଥା ଶୁଣୁନଥିଲେ। ରାଜାଙ୍କର ଦୁଇ ପୁଅ ହୃଷ୍ଟପୃଷ୍ଟ ହେଇଥିବାରୁ ବାଘର ତାଙ୍କୁ ଖାଇବା ପାଇଁ ବହୁତ ଲୋଭ ଥିଲା। ଦିନେ ରାଜା ରାଜସଭାରେ ବ୍ୟସ୍ତ ଥିବା ସମୟରେ ତାଙ୍କ ବଡ଼ ପୁଅ ସେଠି ଆସି ପହଞ୍ଚି ରାଜାଙ୍କ ପାଖରେ ବାହାରକୁ ବୁଲିବାକୁ ଯିବା ପାଇଁ ଜିଦିକଲା।
ବାପା, ମୁଁ ବହୁତ ଦିନ ହେଲା ବୁଲିବାକୁ ଯାଇନି। ଚାଲ ନା ଏବେ ଯାଇ ବୁଲି ଆସିବା। ବାପା, ଚାଲ ନା। ତମେ ତ କହିଥିଲ ଆଜି ମତେ ବୁଲେଇ ନବ ବୋଲି। ଯେତେବେଳେ ଦେଖ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛ। ତମେ ମତେ ଜମା ଭଲ ପାଅନି।
ଆଜି ରାଜସଭାରେ ମୋର ଗୋଟେ ଜରୁରୀ କାମ ଅଛି, ତେଣୁ ତମେ ଆଜି ମହାମନ୍ତ୍ରୀଙ୍କ ସହ ଯାଇ ବୁଲି ଆସ। ମୁଁ ଆରଥର ତମ ସହ ବୁଲିବାକୁ ଯିବି। ମହାମନ୍ତ୍ରୀ, ତମେ ରାଜକୁମାରକୁ ନେଇ ଟିକେ ଜଙ୍ଗଲରେ ବୁଲେଇ ଆଣ।
ଯଥା ଆଜ୍ଞା ମହାରାଜ।
ବାଘ ଯୋଉ ସୁଯୋଗର ଅପେକ୍ଷାରେ ଥିଲା ତାକୁ ମିଳିଗଲା। ସେ ରାଜାଙ୍କ ବଡ଼ ପୁଅକୁ ନେଇ ବୁଲିବାକୁ ଚାଲିଗଲା। ବାଟରେ ସେ ମନେ ମନେ ସେ ପୁଅକୁ ମାରିବାର ଉପାୟ ଚିନ୍ତା କରୁଥିଲା। ଜଙ୍ଗଲରେ ବୁଲିବା ସମୟରେ ବାଟରେ ଗୋଟେ ପୋଖରୀ ପଡ଼ିଲା। ପୋଖରୀ ଦେଖି ବାଘ ରାଜକୁମାରକୁ କହିଲା,
ରାଜକୁମାର, ଆପଣ ଜାଣନ୍ତି ଏଇ ଜଙ୍ଗଲରେ ସବୁ ପ୍ରାଣୀ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦିଅନ୍ତି, ସେମାନଙ୍କ ଭଲ ମନ୍ଦ ବୁଝନ୍ତି। ହେଲେ ଆମ ମହାରାଜକୁ ଦେଖ, ଯେତେବେଳେ ଦେଖ କାମ କାମ ଆଉ କାମ। ପିଲାମାନଙ୍କୁ ସେ ଟିକେ ବି ସମୟ ଦିଅନ୍ତି ନାହିଁ। ସବୁବେଳେ ଖାଲି ଧନ ଦୌଲତର ଚିନ୍ତା।
ହେଲେ ମନ୍ତ୍ରୀ, ଏମିତି କିଛି ବାଟ ନାହିଁ ଯାହାଦ୍ୱାରା ବାପାଙ୍କ ପାଖେ ବହୁତ ଧନ ଦୌଲତ ହେଇଯିବ ଆଉ ସେ ଆମକୁ ସମୟ ଦେବେ?
ଅଛି ରାଜକୁମାର, ଉପାୟ ଅଛି। ଏଇ ପୋଖରୀରେ ଗୋଟାଏ ସୁନାର ମାଛ ଅଛି। ଆମେ ଯଦି ପୋଖରୀରୁ ସେ ମାଛକୁ ଧରି ରାଜାଙ୍କୁ ଦେଇଦବା, ତେବେ ତାଙ୍କ ପାଖରେ ଆଉ କୌଣସି ଅଭାବ ରହିବନି, ଆଉ ଆପଣ ରାଜାଙ୍କର ପ୍ରିୟ ପୁତ୍ର ହେଇଯିବେ।
ଏମିତିକି ଆପଣ ଭବିଷ୍ୟତର ସମ୍ରାଟ ବି ହେଇପାରନ୍ତି।
ତେବେ ଚାଲନ୍ତୁ ମନ୍ତ୍ରୀ, ସେ ମାଛକୁ ଧରି ଆଣିବା।
ବାଘର ଉପାୟ ଅନୁସାରେ ଦୁହେଁ ପୋଖରୀ ଆଡ଼କୁ ଗଲେ। ଯେମିତି ସିଂହ ଛୁଆ ପୋଖରୀ ପାଖକୁ ଯାଇଛି, ସେଠି ବାଘ ପଛରୁ ଝାମ୍ପ ମାରି ତାର ରକ୍ତ ପିଇ ତାକୁ ମାରିଦେଲା ଆଉ ତାକୁ ପାଣି ଭିତରକୁ ଫୋପାଡ଼ିଦେଲା। ଏଇ ସମ୍ପୂର୍ଣ୍ଣ ଘଟଣା ଗୋଟିଏ ବିଲୁଆ ଲୁଚି ରହି ଦେଖିଥିଲା। ଯେତେବେଳେ ବାଘ ଯାଇ ରାଜସଭାରେ ପହଞ୍ଚିଲା, ସେତେବେଳେ ରାଜକୁମାରଙ୍କୁ ଖୋଜା ପଡ଼ିଲା। ତାପରେ ବାଘ କହିଲା,
ମହାରାଜ, ବହୁତ ବଡ ଅନିଷ୍ଟ ହେଇଗଲା। ମହାରାଜ, ବହୁତ ବଡ ଅନିଷ୍ଟ ହେଇଗଲା। ରାଜକୁମାର ମୋ ସହ ବୁଲୁଥିବା ସମୟରେ ଜଙ୍ଗଲର ପୋଖରୀକୁ ଯିବା ପାଇଁ ଜିଦି କଲେ। ମୁଁ ମନା କରିବାରୁ ସେ ମୋ କଥା ନ ଶୁଣି ପାଣି ଭିତରକୁ ପଶିଗଲେ ଆଉ ପହଁରି ନ ପାରି ସେଇଠି ବୁଡିଗଲେ।
କଣ କହୁଛ ତମେ?
ଠିକ୍ ସେତିକି ବେଳେ ବିଲୁଆ ସିଂହ ଛୁଆର ଶବ ଆଣି ସେଠି ପହଞ୍ଚିଲା ଆଉ ସେଇ ଛୁଆ ଦେହରେ ହେଇଥିବା ବାଘର ଦାନ୍ତ ଚିହ୍ନର ପ୍ରମାଣ ଦେଖେଇ ବାଘ ହିଁ ଦୋଷୀ ବୋଲି ପ୍ରମାଣ କଲା।
ବେଇମାନ, ବଦମାସ, ମୋ ରାଜ୍ୟରେ ରହି ମୋ ଠାରୁ ଆହାର ପାଇ ଶେଷରେ ତୁ ମୋର ଏତେ ବଡ କ୍ଷତି କରିଦେଲୁ। ସୈନ୍ୟଗଣ, ଯାଅ, ଏଇ ବେଇମାନର ଏମିତି ଅବସ୍ଥା କର ଯାହାକୁ ମୃତ୍ୟୁ ଦେଖିଲେ ବି ଡରିଯିବ।
ବାଘ ରାଜାଙ୍କ ଆଦେଶ ଶୁଣି ରାଜ୍ୟ ଆଉ ରାଜସଭା ଛାଡ଼ି ସେଠୁ ଖସି ପଳେଇଗଲା। ତାପରେ ବାଘ ଯାଇ ପହଞ୍ଚିଲା ଆଦିତ୍ୟପୁର ଜଙ୍ଗଲରେ। ଆଦିତ୍ୟପୁରରେ ପହଞ୍ଚିଲା ବେଳକୁ ବାଘର ଭୋକରେ ହଂସା ଉଡ଼ି ସାରିଥିଲା। ଠିକ୍ ସେତିକି ବେଳେ ସେ ଗୋଟେ ବୁଢ଼ା ଶାଗୁଣା ଦେଖିଲା, ଯିଏ ବୁଢ଼ା ହେଇଯାଇଥିବାରୁ ଉଡ଼ି ପାରୁନଥିଲା। ବାଘର ତାକୁ ଦେଖି ଲୋଭ ହେଲା। ସେ ଶାଗୁଣା ପାଖକୁ ତାକୁ ଖାଇବାକୁ ଗଲା। ବାଘକୁ ଦେଖି ଶାଗୁଣା କହିଲା,
ରୁହ ଭାଇ, ମୁଁ ଜାଣିଛି ତମେ ମତେ ଖାଇବାକୁ ଆସିଛ। ହେଲେ ବାଘ ଭାଇ, ମୁଁ ଗୋଟେ ବୁଢା ଶାଗୁଣା। ଯଦି ମରିବା ଆଗରୁ ତମେ ମୋର ଗୋଟିଏ ଇଚ୍ଛା ପୂରା କରିଦବ, ତେବେ ମୁଁ ଟିକେ ଶାନ୍ତିରେ ମରିପାରିବି।
କହ, କହ, କଣ ତୋର ଶେଷ ଇଚ୍ଛା? ମତେ ବହୁତ ଭୋକ ଲାଗୁଛି, ଶୀଘ୍ର କହ।
ବାଘ ଭାଇ, ତମେ ମତେ ସେଇ ବରଗଛରୁ ଗୋଟେ ପତ୍ର ଛିଡେଇ ଆଣି ଦେଇପାରିବ?
ଏଇ ଗୋଟେ କଥା, ଏବେ ଯାଉଛି।
ବାଘ ଶୀଘ୍ର ବରଗଛ ପାଖକୁ ଯାଇ ସେଥିରୁ ଦୁଇଟା ପତ୍ର ତୋଳି ଆଣିଲା। ତାପରେ ଶାଗୁଣା ସେଇ ପତ୍ର ଦୁଇଟାକୁ ପୁଣି ନେଇ ସେଇ ଗଛରେ ଲଗେଇବାକୁ କହିଲା। ବାଘ ପୁଣି ପତ୍ରକୁ ଗଛରେ ଲଗେଇବାକୁ ଗଲା। ହେଲେ ସେ ଯେତେ ଚେଷ୍ଟା କଲେ ବି ସେଇ ପତ୍ରକୁ ପୁଣି ଗଛରେ ଲଗେଇ ପାରିଲା ନାହିଁ।
ଦୁଷ୍ଟ ଶାଗୁଣା, ମତେ କଣ ମୂର୍ଖ ଭାବିଲୁ? ଛିଡା ଯାଇଥିବା ପତ୍ରକୁ କଣ ପୁଣି ଥରେ ଗଛରେ ଲଗେଇ ହୁଏ?
ଯେମିତି ଗଛରୁ ଛିଡା ଯାଇଥିବା ପତ୍ରକୁ ପୁଣି ଗଛରେ ଲଗେଇ ହୁଏନି, ସେମିତି ହାରି ଯାଇଥିବା ସମ୍ମାନ, ସ୍ଥାନ ଆଉ ଇଜ୍ଜତ କୌଣସି ପ୍ରାଣୀ ଶତ ଚେଷ୍ଟା କଲେ ମଧ୍ୟ ପାଆନ୍ତି ନାହିଁ। ମୁଁ ତମର ଅସଲ ପରିଚୟ ଜାଣେ। ତମେ ଧୀବର ଜଙ୍ଗଲର ମହାମନ୍ତ୍ରୀ, ଆଉ ଏଠିକି ଲୁଚିକି ଆସିଛ, ତାହା ମଧ୍ୟ ମୁଁ ଜାଣେ।
ହେଲେ ତମେ କିଏ? ତମେ କେମିତି ଜାଣିଲ ଏସବୁ?
ମୁଁ ଏଇ ଆଦିତ୍ୟପୁର ଜଙ୍ଗଲର ରାଜା। ମୋ ପାଖରେ ସବୁ ଜଙ୍ଗଲର ଖବର ଅଛି।
ଶାଗୁଣାର କଥା ଶୁଣି ବାଘ ନିଜ ଭୁଲ ବୁଝିପାରିଲା। ସେ ହତାଶ ହେଇ ଶାଗୁଣାକୁ କ୍ଷମା ମାଗିଲା।
ମତେ କ୍ଷମା କରନ୍ତୁ ମହାରାଜ, ମୁଁ ଦୋଷୀ। ଲୋଭ ଆଉ ହିଂସାରେ ପଡି ମୁଁ ବହୁତ ବଡ ଅପରାଧ କରିଛି।
ତମେ ପ୍ରାୟଶ୍ଚିତ କରିଛ, ସେତିକି ହୁଏତ ତମ ପାପର ଭାର କିଛି କମେଇ ଦେଇଥିବ। ଆଉ ମନେ ରଖ, ଯଦି ଜୀବନରେ କେବେ କାହାର ଭଲ ଚିନ୍ତା ନ କରିପାରିବ, ତେବେ ତାର ଖରାପ ବି ଚିନ୍ତା କର ନାହିଁ।